ଗମନାଗମନ ସୁବିଧା ପାଇଁ ନିର୍ମାଣ ହୋଇଛି ରାସ୍ତା। ହେଲେ ରାସ୍ତାର ଚିତ୍ର ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଭଲ କରି ଦେଖନ୍ତୁ ଏହି ରାସ୍ତାକୁ। ଖାଲ ଖମାରରେ ପରିପୂର୍ଣ୍ଣ ହୋଇଛି ରାସ୍ତା। ପାଦେ ପାଦରେ ରହିଛି ବିପଦ। ରାସ୍ତାରେ ଯିବା ଆସିବା କରିବା ସମୟରେ କେବଳ ଭଗବାନ ହିଁ ସାହା। କାରଣ ଯଦି କୌଣସି କାରଣରୁ କେତେବେଳେ ଚକା ଖସିଗଲେ ଦୁର୍ଘଟଣା ସୁନିଶ୍ଚିତ। ଏହି ମୁଖ୍ୟ ରାସ୍ତାର ଅବସ୍ଥା ଆଜି ନୁହେଁ, ଦୀର୍ଘ ବର୍ଷ ହେବ ଏପରି ଅବସ୍ଥାରେ ପଡ଼ି ରହିଛି। ଏ କୌଣସି ଉପାନ୍ତ ଅଞ୍ଚଳ ଗାଁ ଭିତରର ଚିତ୍ର ନୁହେଁ। ପ୍ରତ୍ୟେକ ଦିନ ଶହ ଶହ ଯାନବାହନ ଚଳାଚଳ କରୁଥିବା ଶରତଠାରୁ ଠାକୁରମୁଣ୍ଡା ପର୍ଯ୍ୟନ୍ତ 15 କିଲୋମିଟର ରାସ୍ତାର ଏଭଳି ଅବସ୍ଥା। ଏହି ରାସ୍ତାଟି କରଞ୍ଜିଆ ପୂର୍ତ୍ତ ବିଭାଗ ଅଧୀନରେ ଯାଉଥିଲେ ସୁଦ୍ଧା ଏହି ରାସ୍ତାର ଅବସ୍ଥା ଦେଖିଲେ ଆପଣ ମୁଣ୍ଡରେ ହାତ ଦେବେ। ରାସ୍ତା କାମରେ ବ୍ୟବହୃତ ହୋଇଥିବା ମେଣ୍ଟାଲ ପଥରଗୁଡ଼ିକ ରାସ୍ତା ଉପରକୁ ଉଠିଛି। ଏହା ସହିତ ରାସ୍ତାରେ ଏତେ ବଡ଼ ବଡ଼ ଖାଲ ହୋଇଛି ଯେ ସେଠାରେ ଗାଡ଼ି ପଶିଲେ ତାହା ଦୁର୍ଘଟଣା ହେବା ସୁନିଶ୍ଚିତ। ବର୍ଷା ଦିନେ ତ ଏହି ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼େ।
ରାସ୍ତାର ଅବସ୍ଥା ଆଜ୍ଞା ମୁଁ କ'ଣ କହିବି ଆଉ, ଯେଉଁମାନେ ଜାଣୁଛନ୍ତି ଯାଉଛନ୍ତି। ଏଠି ନା ଆମ୍ବୁଲାନ୍ସ ଆସିବ ନା ଗୋଟେ ରୋଗୀ ଠିକ୍ସେ ମେଡ଼ିକାଲ ପହଞ୍ଚି ପାରିବ। ଏ ରାସ୍ତାଟା 3 ମାସ ପୂର୍ବରୁ କାମ ହେଇଥିଲା, 3 ମାସ ପରେ କାମ ଖରାପ ହେଇଗଲା। ବର୍ଷା ଦିନେ ଏରକମ କଷ୍ଟମଷ୍ଟ ହଉ ଯାଉଛନ୍ତି।
ଏହି ରାସ୍ତାଟି କେବଳ ଶରତଠାରୁ ଠାକୁରମୁଣ୍ଡା ନୁହେଁ, ବରଂ କେଉଁଝର ଏବଂ କରଞ୍ଜିଆକୁ ସଂଯୋଗ କରୁଛି। ଏ ରାସ୍ତା ଦେଇ ଅନେକ ଯାନବାହନ ଯାତାୟାତ କରୁଥିବା ବେଳେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ଜନଜୀବନ ହାନି ହେଉଛି। ଆଉ ରାସ୍ତାର ଅବସ୍ଥାକୁ ଦେଖିଲେ ଏ ବାଟ ଦେଇ ଆମ୍ବୁଲାନ୍ସ କିମ୍ବା ଜନନୀ ଏକ୍ସପ୍ରେସ୍ ଯିବା କଥା ଚିନ୍ତା କରିଲେ ମଧ୍ୟ ଡର ଲାଗିବ। ଏହି ରାସ୍ତାରେ ରୋଗୀଟିଏ ଗଲେ ଯେ ଭଲରେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବ, ସେ କଥା କେହି କହିପାରିବେ ନାହିଁ। ତେବେ ଏହାକୁ ନେଇ ପଥଚାରୀ ଏବଂ ବାଇକ୍ ଆରୋହୀମାନେ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ବାରମ୍ବାର ପ୍ରଶାସନ ନିକଟରେ ଏହାର ମରାମତି ନିମନ୍ତେ ଦାବି ହୋଇ ଆସୁଥିଲେ ସୁଦ୍ଧା କେହି ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଆମ ପ୍ରତିନିଧି ଏ ବାବଦରେ କରଞ୍ଜିଆ ପୂର୍ତ୍ତ ବିଭାଗ ଏସ୍ଡିପିଓଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିବା ଜଣାପଡ଼ିଛି।
ରାସ୍ତା ଏକଦମ ଖରାପ ଆଜ୍ଞା। ରାସ୍ତା କାମ କରନ୍ତୁ ଜଲ୍ଦି। ଗାଡ଼ି ଘୋଡ଼ା ଆମର ଭାଙ୍ଗିଯିବ ଏ ରାସ୍ତାରେ ଆଇନି। କିଛି ଏ ରାସ୍ତାରେ ଯାଇ ଆସିପାରିବନି ଆଜ୍ଞା। ଲୋକେସନ୍ ନେଇକି ଦେଖନ୍ତୁ, ରାସ୍ତା କାମ କରନ୍ତୁ। ଯିବା ଆସିବା ପାଇଁ ଭାରି ଅସୁବିଧା ହେଉଛି।
ଏହି ମୁଖ୍ୟ ରାସ୍ତା ଦେଇ ଥରେ ବିଭାଗୀୟ ଅଧିକାରୀ କିମ୍ବା ରାଜନେତା ଗଲେ ବାସ୍ତବତା କ'ଣ ତାହା ଜାଣିପାରିବେ। ତେବେ ନିର୍ବାଚନ ସମୟର ପ୍ରତିଶ୍ରୁତି କେବେ ପୂରଣ ହେଉଛି, ଅର୍ଥାତ୍ କେବେ ଏହି ରାସ୍ତା ମରାମତି ହେଉଛି, ତାହାକୁ ହିଁ ଅପେକ୍ଷା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ଆଲୋକ କୁମାର ବେହେରା, କୋଣାର୍କ ନ୍ୟୁଜ୍।